ବିଶ୍ୱ ସ୍ତରରେ ଚମକିଲେ ଓଡ଼ିଆ ଗବେଷକ। ବିଶ୍ୱର ଶ୍ରେଷ୍ଠ 5% ବୈଜ୍ଞାନିକ ତାଲିକାରେ ସାମିଲ ହୋଇ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗର ସହଯୋଗୀ ପ୍ରଫେସର ମୃତ୍ୟୁଞ୍ଜୟ ଜେନା। ଗବେଷଣା ଓ ବୈଜ୍ଞାନିକ ଅବଦାନକୁ ଆଧାର କରି ପ୍ରକାଶିତ ସାଇନ୍ସ ରାଙ୍କ ଗ୍ଲୋବାଲ ରେଜିଷ୍ଟ୍ରି 2025ରେ ତାଙ୍କ ନାମ ସ୍ଥାନିତ ହୋଇଛି। ନୀଳହରିତ ଶୈବାଳ ଓ ସାମୁଦ୍ରିକ ଶୈବାଳର ଔଷଧୀୟ ଗୁଣ ତଥା ଜୈବ ବିବିଧତା ଉପରେ ଦୀର୍ଘ ବର୍ଷ ଧରି କରିଥିବା ନିରନ୍ତର ସାଧନାର ଫଳସ୍ୱରୂପ ତାଙ୍କୁ ଏହି ବିରଳ ସମ୍ମାନ ମିଳିଛି। ବିଗତ 10 ବର୍ଷ ମଧ୍ୟରେ ତାଙ୍କର 70ରୁ ଉର୍ଦ୍ଧ୍ୱ ଉଚ୍ଚକୋଟୀର ଗବେଷଣାତ୍ମକ ପ୍ରବନ୍ଧ ପ୍ରକାଶ ପାଇଥିବା ବେଳେ ଗତବର୍ଷ କେବଳ 10ରୁ ଅଧିକ ପ୍ରବନ୍ଧ ପ୍ରକାଶିତ ହୋଇଛି। ବିଶ୍ୱର ଲକ୍ଷ ଲକ୍ଷ ଗବେଷକଙ୍କ ମଧ୍ୟରୁ ପ୍ରଫେସର ଜେନାଙ୍କ ଗୁଣାତ୍ମକ ଗବେଷଣାର ଏହି ଚୟନ ଆଜି ସମଗ୍ର ଓଡ଼ିଆଙ୍କୁ ଗର୍ବିତ କରିଛି ଓ ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀଙ୍କ ମଧ୍ୟରେ ଉତ୍ସାହ ଭରିଦେଇଛି।
ଚୟନ ପ୍ରକ୍ରିୟାର ଯେଉଁ ସାମ୍ପଲ୍ ସାଇଜ୍ ବହୁତ ଅଧିକ, ପାଖାପାଖି 3.5 ଲକ୍ଷ 4 ଲକ୍ଷ ବୈଜ୍ଞାନିକ ଅଛନ୍ତି ବାୟୋଲୋଜିକାଲ ସାଇନ୍ସରେ। ତା ଭିତରୁ ଗୌରବର କଥା ବା ସୌଭାଗ୍ୟର କଥା ମୋ ପାଇଁ ଯେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଉଦ୍ଭିଦ ବିଜ୍ଞାନରେ ମୋର ମଧ୍ୟ ନାମ ଅଛି।
ସାର୍ଙ୍କର ଏଇ ସଫଳତା ପାଇଁ ଆମେ ବହୁତ ଗର୍ବିତ। ସାର୍ ତାଙ୍କର ପରିଶ୍ରମର ଫଳ ଆଜି ପାଇଛନ୍ତି। ଆମେ ମଧ୍ୟ ତାଙ୍କର ଏଇ ଫଳକୁ ଦେଖି ଆମେ ପ୍ରେରଣା ପାଉଛୁ, ଅଧିକରୁ ଅଧିକ କେମିତି କାର୍ଯ୍ୟ କରିବୁ ଏବଂ ଭବିଷ୍ୟତରେ ଆମେ କେମିତି ଆହୁରି ଭଲ କାର୍ଯ୍ୟ କରିପାରିବୁ। ଏଇ ସେ ନୀଳହରିତ ଶୈବାଳକୁ ନେଇ ଆମେ ସେଥିରେ ଚେଷ୍ଟିତ ରହିବୁ।
ଅଦରକାରୀ ମନେ ହେଉଥିବା ଶୈବାଳ ବା ଶିଉଳିରୁ କିଭଳି କର୍କଟ ଓ ମଧୁମେହ ରୋଗର ଔଷଧ ପ୍ରସ୍ତୁତ କରାଯାଇପାରିବ, ସେ ନେଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗର ଲ୍ୟାବ୍ରେ ଚାଲିଛି ବଡ଼ ପ୍ରସ୍ତୁତି। ନାଳ ନର୍ଦ୍ଦମା, ନଦୀ ଓ ସମୁଦ୍ରରୁ ଅଣାଯାଇଛି ଶୈବାଳ। ଲ୍ୟାବ୍ରେ ପରୀକ୍ଷା ନିରୀକ୍ଷା କରାଯାଇ ଉପଯୋଗୀ ଶିଉଳିର କରାଯାଉଛି ସଂରକ୍ଷଣ। ଗବେଷଣାଲବ୍ଧ ଜ୍ଞାନ ପ୍ରକୋଷ୍ଠରେ ସୀମିତ ନ ରହି କିଭଳି ବ୍ୟାପକ ପ୍ରଚାର ପ୍ରସାର ହୋଇପାରିବ, ସେ ଦିଗରେ ପ୍ରୟାସ କରୁଛନ୍ତି ପ୍ରଫେସର ଜେନା। ଜେନାଙ୍କ ଅଧୀନରେ ସମ୍ପ୍ରତି 8 ଜଣ ଗବେଷକ ଜୈବ ବିବିଧତା ସାଙ୍ଗକୁ ଜୈବ ପ୍ରଯୁକ୍ତି ଓ ଶିଉଳିର ବିକାଶ ଦିଗରେ କରୁଛନ୍ତି ଗବେଷଣା। ଗୁଣାତ୍ମକ ଗବେଷଣା ପାଇଁ ଲ୍ୟାବକୁ 5 କୋଟି ଟଙ୍କାର ଅନୁଦାନ ମିଳିଥିବା ବେଳେ ଆଗକୁ ଆଉ 5 କୋଟିର ଅନୁଦାନ ମିଳିବାକୁ ଯାଉଛି।
ଆମ ପାଇଁ କିଛି ଛୁଟି ଦିନ ନଥାଏ। ଶନିବାର ରବିବାର ହେଲେ ଆମେ ସମୁଦ୍ର କୂଳକୁ ଯାଉ ଆଉ ସମୁଦ୍ର ପାଖରେ ଯାଇ ବିଭିନ୍ନ ପଦ୍ଧତି ଅଛି ଆମର, ସାଇଣ୍ଟିଫିକ୍ we ଅଛି। ଆମେ କଲେକ୍ସନ୍ କରୁ। ଆଣି ସାରିଲା ପରେ ସଙ୍ଗେ ସଙ୍ଗେ ଆଣି ଗବେଷଣାଗାରରେ ତାକୁ ଆମର ମାଇକ୍ରୋସ୍କୋପ୍ ଅଛି, ଆମର ଅଣୁବୀକ୍ଷଣ ଯନ୍ତ୍ର ଯେଉଁଗୁଡ଼ା କହୁଛନ୍ତି ମାଇକ୍ରୋସ୍କୋପ୍, ସେଇଥିରେ ରଖିକି ଆମେ ଦେଖୁ କେଉଁ ପ୍ରକାର ଶିଉଳି ଅଛି। ତା ଭିତରୁ ଯେଉଁଟା ଆମକୁ ଜାଣିଛୁ ଯେ ଆମର ଯେଉଁ ଜ୍ଞାନ ଅଛି, କେଉଁ ଶିଉଳି ଆମ ପାଇଁ ଉପଦାୟିତ ଅଛି, ତାର ଉପକାରିତା ଅଛି, ତାକୁ ବାହାର କରୁ। ତାକୁ ନେଇକି ତାକୁ ପୁଣି ପ୍ୟୁରିଫାଇ କରୁ। ପ୍ୟୁରିଫାଇ କରିସାରିଲା ପରେ ତାକୁ କଲ୍ଟିଭେଟ୍ କରୁ।
କାରଣ କି ଆମେ ଜାଣିଥିଲୁ ଯେ ସାର୍ଙ୍କୁ ନିହାତି ମିଳିବ ଏଇ ଆୱାର୍ଡ଼ଟା, because he is very hard working and inspired person. ବହୁତ ଆମକୁ ଇନ୍ସପିରେସନ୍ ଦିଅନ୍ତି କାମ କରିବା ପାଇଁ। ମୁଁ ରିସେଣ୍ଟଲି ଜଏନ୍ କରିଛି, ବଟ୍ ମୁଁ ଦେଖି ସାରିଲିଣି ବହୁତ ବଢ଼ିଆ କାମ ହେଉଛି and I am also learning. ମୁଁ ଶିଖୁଛି ତାଙ୍କ ମାନେ କାମ। ମୋ କାମ ଟିକେ ଅଲଗା, but still sir actually he is a deserving person.
ଶିଉଳିକୁ ବ୍ୟବହାର କରି ରେଡ଼ିଏସନରୁ କିଭଳି ରକ୍ଷା ମିଳିପାରିବ ଏବଂ ପ୍ରଦୂଷିତ ଜଳକୁ କିଭଳି ସଫା କରାଯାଇପାରିବ, ସେ ଦିଗରେ ତାଙ୍କର ଏହି ଗବେଷଣା ଉଦ୍ଭିଦ ବିଜ୍ଞାନ କ୍ଷେତ୍ର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।